ଦେଖ ପିଲାଏ, ଆଜି ଆମେ ତ୍ରିକୋଣମିତି ଉପରେ ଆଲୋଚନା କରିବା। ତ୍ରିକୋଣମିତି ଉପରେ କ'ଣ ଆଲୋଚନା କରିବା ନା, ଯେଉଁ ଆମେ ତ୍ରିକୋଣମିତିର ଯେଉଁ ଆମେ ସାରଣୀଟା ଦେଖୁଛେ ବା ଯେଉଁ ଟେବୁଲଟା ଅଛି, ଏ ଟେବୁଲଟାକୁ କିଭଳି ଭାବରେ ସହଜ ଭାବରେ, ସରଳ ଭାବରେ ଟିକେ ଟିକେ ଫର୍ମୁଲା ସୂତ୍ର ପ୍ରୟୋଗ କରି କେମିତି ମନେ ରଖିପାରିବା, ସେ ବିଷୟରେ ଆଲୋଚନା ଆଜି କରିବା। ବୁଝିପାରୁଛନ୍ତି ପିଲାମାନେ? ଏଇ ଯେଉଁ ଫର୍ମୁଲା ଗୁଡ଼ାକ ବା ସୂତ୍ର ଗୁଡ଼ାକୁ ମନେ ରଖିବା ପାଇଁ ବହୁତ କଷ୍ଟ କରନ୍ତି, କେଉଁମାନେ ଘୋଷି ପକାନ୍ତି, କେତେ କ'ଣ କରିବାକୁ ପଡ଼େ। କିନ୍ତୁ ଆମେ ସହଜ ଟିକିଏ ଟିକିଏ ଫର୍ମୁଲା ଆପ୍ଲାଏ କଲେ କିପରି ଭାବରେ ଏ ଟେବୁଲଟା ସହଜରେ ମନେ ରଖିପାରିବା, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଦେଖ, ଧରାଯାଉ କ'ଣ ଦେଇଛି ନା ସାଇନ୍ 0 ଡିଗ୍ରୀ, ସାଇନ୍ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ଆଉ 90 ଡିଗ୍ରୀ, ଏଇ ଯେଉଁ ଗୁଡ଼ାକ ଅଛି ମୂଲ୍ୟ ଗୁଡ଼ାକ ଆମେ କେମିତି ସହଜରେ ବାହାର କରିବା ନା ପିଲାଏ, ଉଦାହରଣ ସ୍ୱରୂପ ଆମେ କ'ଣ କରୁଛେ ନା, ଯେତେବେଳେ ଗଣନ ସଂଖ୍ୟା ଲେଖୁଛେ, ଯେକୌଣସି ସଂଖ୍ୟା ଲେଖୁଛେ, ଅଙ୍କକୁ ବ୍ୟବହାର କରୁଛେ, କ'ଣ ସେ ଅଙ୍କ ନା 0, 1, 2, 3, 4, 5, 6, 7, 8 ଆଉ 9, ଏଇ 10ଟି ଅଙ୍କକୁ ନେଇ ଆମେ ସଂଖ୍ୟା ଗଠନ କରୁଛେ। ଏଇ ଅଙ୍କ ଗୁଡ଼ିକର ଉର୍ଦ୍ଧ୍ୱକ୍ରମ ଆଉ ଅର୍ଦ୍ଧକ୍ରମ। ଉର୍ଦ୍ଧ୍ୱକ୍ରମରେ କ'ଣ ନା 0, 1, 2, 3, 4, 5, ଏଇଭଳି ଭାବରେ ଆମେ କେତୋଟି ମୂଲ୍ୟ ବାହାର କରିବା ନା 0 ବାହାର କରିବା, 30 ବାହାର କରିବା, 45 ବାହାର କରିବା, 60 ବାହାର କରିବା ଆଉ 90 ବାହାର କରିବା। ତେଣୁ ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଇଏ 1, 2, 3, 4, 5, ତେଣୁ ଏଇ ପର୍ଯ୍ୟନ୍ତ ଆମେ ହିଁ ଯିବା। ସାଇନ୍ ବାହାର କଲେ ଉର୍ଦ୍ଧ୍ୱକ୍ରମରେ ଯିବ, ସାନରୁ ବଡ଼ କ୍ରମରେ। କସ୍ ବାହାର କଲେ ଅର୍ଦ୍ଧକ୍ରମରେ ଯିବ, ବଡ଼ରୁ ସାନ ପରେ। ଏମିତି ଆସିବା। ତାହେଲେ ପ୍ରଥମେ ଆମେ ସାଇନ୍ର ବାହାର କରିବା। କିପରି ଭାବରେ ବାହାର କରିବା ଦେଖ ନା, ପ୍ରଥମେ ଧରାଯାଉ ଆମେ ଲେଖିବା ସାଇନ୍ 0 ଡିଗ୍ରୀ, ଆର ମୂଲ୍ୟ କେତେ, କେମିତି ବାହାର କରିବା ନା, ତୁମେମାନେ କ'ଣ କରିବ, ଏ ଯେଉଁ ସଂଖ୍ୟା ଅଙ୍କ ଗୁଡ଼ାକ ଲେଖିଲେ ତାକୁ କ'ଣ କରିବ, 0/2, ଯେତେ ଯେଉଁ ଅଙ୍କ ଗୁଡ଼ା ଲେଖା ହେଇଛି ତାକୁ ଲେଖିବ, ତା ତଳେ 2 ଦ୍ୱାରା ଭାଗ କରିବ। ଆଉ କ'ଣ ନା ସାଇନ୍ 30 ଡିଗ୍ରୀ 1/2, ତାପରେ ସାଇନ୍ 45 ଡିଗ୍ରୀ 2/2, ସାଇନ୍ 60 ଡିଗ୍ରୀ 3/2, ତାହେଲେ ସାଇନ୍ 90 ଡିଗ୍ରୀ 4/2। ଆକୁ ଲେଖି ସାରିଲା ପରେ କ'ଣ କରିବ ନା, ଯେଉଁ ଉପରେ ଲେଖା ହେଇଛି ବା ଆମର ଯେଉଁ ଲବ ଗୁଡ଼ିକ ରହିଲା, ତାର ସବୁ ରୁଟ୍ ଓଭର, ବର୍ଗମୂଳ ବାହାର କରିଦେବ। 0, 1 ବର୍ଗମୂଳ, 2ର ବର୍ଗମୂଳ, 3ର ବର୍ଗମୂଳ, 4ର ବର୍ଗମୂଳ। ତାହେଲେ 0ର ବର୍ଗମୂଳ ସେ 0, 0/2 ଇକ୍ୱାଲ୍ 0। 1ର ବର୍ଗମୂଳ ହେଲା କେତେ? 1/2, 2। ଆଉ ଏଠି ଅଛି କେତେ? ଆର ରୁଟ୍ 2 ଅଛି, ଏଠି ତଳେ ଅଛି 2, ତେଣୁ କାଟିଦେଲେ କେତେ ହେଇଯିବ ନା 1/√2। ବୁଝିପାରୁଛ ନା? ଇଏ ଆସିବ ଡାଇରେକ୍ଟ √3/2 ଆସିବ। ଆର ବର୍ଗମୂଳ କେତେ ନା 2/2, କାଟିଦେଲେ 1। ଏ ଯେଉଁ ମୂଲ୍ୟ ଗୁଡ଼ା ବାହାରିଲା ଦେଖ, ସାଇନ୍ 0 ଡିଗ୍ରୀ ହେଲା 0, ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଲା କେତେ ନା 1/2, ସାଇନ୍ 45ର ମୂଲ୍ୟ ହେଲା କେତେ ନା 1/√2, ସାଇନ୍ 60ର ମୂଲ୍ୟ ହେଲା କେତେ ନା √3/2, ସାଇନ୍ 90 ଡିଗ୍ରୀର ମୂଲ୍ୟ 1। ଦେଖ, 0, 1/2, 1/√2, √3/2, 1। କେତେ ସିମ୍ପଲ୍। ତାପରେ ଆମେ କରିବା ନା ସାଇନ୍ର ବୁଝିଗଲେ, ଏବେ କସ୍ର ବୁଝିବା। କସ୍ର କ'ଣ କରିବା ନା ସେଇଭଳି ଭାବରେ ଏଇଟା ସାନରୁ ବଡ଼ କଲେ, ତାକୁ ଆସିବା ବଡ଼ରୁ ସାନ। ସେମିତି କସ୍ 0 ଡିଗ୍ରୀ, କସ୍ 30 କେତେ ଡିଗ୍ରୀ ନା 30 ଡିଗ୍ରୀ, କସ୍ 45 ଡିଗ୍ରୀ, କସ୍ 60 ଡିଗ୍ରୀ, ଆଉ ହେଲା କସ୍ 90 ଡିଗ୍ରୀ। ତାପରେ କ'ଣ କରିବା? ମୁଁ କହିଛି ଅର୍ଦ୍ଧକ୍ରମରେ ଆସିବା। ପ୍ରଥମେ ଆସିବ 4/2, ତାପରେ ଆସିବ 3/2, ତାପରେ ଆସିବ 2/2, ତାପରେ ଲେଖିବ 1/2, ତାପରେ ଆସିବ 0/2। ରୁଟ୍ ଓଭର, ସେଇ ଫର୍ମୁଲା ଆପ୍ଲାଏ, ରୁଟ୍ ଓଭର ଦେବ। କେତେ ଆସିଲା? 2/2 କାଟିଦେଲେ 1, √3/2, ଏଇଟା କାଟିଦେଲେ କେତେ ହେଇଯାଉଛି? 1/√2। ଏଟାର ମୂଲ୍ୟ ଆସିବ କେତେ ନା 1/2, ଇଏ ଆସିଯିବ କେତେ ନା 0। ଦେଖ, କସ୍ 0 ଡିଗ୍ରୀ କେତେ ଆସିଲା? କସ୍ 0 ଡିଗ୍ରୀ ଏଠି କେତେ ହେଲା ନା 2 କେ 2 ଆସିବ, 2 1 ଆସିବ। ତାହେଲେ କସ୍ 0 ଡିଗ୍ରୀ ହେଲା 1, କସ୍ 30 ଡିଗ୍ରୀର ମୂଲ୍ୟ ହେଲା କେତେ? √3/2, କସ୍ 45ର ମୂଲ୍ୟ ହେଲା 1/√2, କସ୍ 60ର ମୂଲ୍ୟ 1/2, କସ୍ 90 ଡିଗ୍ରୀ ମୂଲ୍ୟ 0। ପୁରା ସିମ୍ପଲ୍।
ସରଳ ଭାବରେ ଆମେ ବୁଝିଗଲେ, କସ୍ ଆଉ ସାଇନ୍ ବାହାରିଗଲା। ଟେବୁଲ ଆଉ ଘୋଷିବା ବି ଆବଶ୍ୟକତା କିଛି ନାହିଁ। ଆଙ୍ଗୁଠିରେ ମଧ୍ୟ ଆମେ ଧରାଯାଉ ଆଙ୍ଗୁଠିରେ କ'ଣ କରିବା ନା ଏଇଟାକୁ 0, 1, 2, 3, 4 ନେଇଯିବା। ଏମିତି ମଧ୍ୟ କଲେ କ'ଣ ଆଉ ଏଠି ଆମେ ଆଇଡ଼ିଆ କରିକି ଚିନ୍ତା କରିକି କ'ଣ କରିବା ନା ଏଟାକୁ 0 କଲେ 0 ଡିଗ୍ରୀ, ତାପରେ 30 ଡିଗ୍ରୀ, ତାପରେ ଏଇଟା କେତେ କରିଦେବା ନା 30 ପରେ 45 ଆଉ 60, 90 କରିଦେଇକିରି ଏ ଫର୍ମୁଲାକୁ ଆପ୍ଲାଏ କରିଦେଲେ ମଧ୍ୟ ସହଜରେ ବାହାରିଯିବ। ବୁଝିପାରିଲ ନା? ଏବେ ଆମେ କ'ଣ କରିବା ନା ଟ୍ୟାନ୍ ଉପରକୁ ଯିବା। ତା ପାଇଁ ଅଲଗା ଫର୍ମୁଲା ବା ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ଟ୍ୟାନ୍ କ'ଣ ନା ଆମେ ଯେହେତୁ ନବମରେ ପିଲାମାନେ ପଢ଼ିଥିବ, ଅନୁପାତିକ ସମ୍ପର୍କ ଅଛି ତ୍ରିକୋଣମିତିର, ତାପରେ ଆଉ କ'ଣ ନା ଗୁଣାତ୍ମକ ବିଲୋମୀ ସମ୍ପର୍କ, ତା ବର୍ଗ ସମ୍ପର୍କ, ଆଉ ଗୋଟେ ହେଲା କ'ଣ ନା ଭାଗ ସମ୍ପର୍କ। ଆମେ ଏଇଠି କେବଳ କେଉଁଟାକୁ ଆପ୍ଲାଏ କରିବା ନା ଭାଗ ସମ୍ପର୍କଟା ଆପ୍ଲାଏ କରିବା। ଭାଗ ସମ୍ପର୍କ ନା tan theta equal sine theta by cos theta। ତାହେଲେ tan 0 degree, sine 0 by cos 0 degree ଲେଖିବ। Sine 0 by cos 0, sine 0 ଡିଗ୍ରୀର ମୂଲ୍ୟ କେତେ? Sine 0 by cos 0, 0 degree ହେଲା। Sine 0 by cos 0 ଡିଗ୍ରୀର ମୂଲ୍ୟ ଲେଖିବା କେତେ କେତେ ଅଛି ଦେଖ। ସାଇନ୍ 0ର ମୂଲ୍ୟ ହେଲା କେତେ? ଓ 0, 1, 0 ବାଇ କେତେ ଲେଖିବ? 1 ଇକ୍ୱାଲ୍ 0। ଦେଖ, ଟ୍ୟାନ୍ର ମୂଲ୍ୟ ହେଲା 0। ସେଇଭଳି ଏଥରକ ଆଉ କିଛି ଆବଶ୍ୟକ ନାହିଁ। ଏ ପ୍ରଥମ ଦୁଇଟା ବାହାରିଲେ ଏଇଟାକୁ ଆରାମରେ ବାହାର କରିଦେବ। ତାପରେ ଏଠି କ'ଣ ଦେଇଛି? ସାଇନ୍ 30 ଡିଗ୍ରୀର ମୂଲ୍ୟ ମଧ୍ୟ ଟ୍ୟାନ୍ 30ର ମୂଲ୍ୟ ବାହାର କରିବ। ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ କେତେ ଆସିବ ନା ସାଇନ୍ 30 ବାଇ କସ୍ 30। ସାଇନ୍ 30 ବାଇ କସ୍ 30, 2 2 କଟିଗଲେ କେତେ ଆସିବ? 1 ବାଇ 2। ଏଠି ଲେଖା ହେବ √3/2। 2 2 କଟିଗଲେ 1 ବାଇ √3। ପୁରା ଗଲା ସିମ୍ପଲ୍। 45 ମୂଲ୍ୟ, ଟ୍ୟାନ୍ 45 ମୂଲ୍ୟ ବାହାର କରିବା କେତେ ହେବ ନା 1 ବାଇ √2। ସେ ଆସିବ ବି 1 by √2, 1। ଏଠି 1 ଟ୍ୟାନ୍ 45 ମୂଲ୍ୟ। ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ, ଟ୍ୟାନ୍ 60 ଡିଗ୍ରୀ, ତାହେଲେ ସାଇନ୍ 60ର ମୂଲ୍ୟ କେତେ ନା √3/2 ବିଭକ୍ତକ 1 ବାଇ 2। ଏଠି 2 2 କଟିଗଲା, √3 by 1 equal କେବଳ √3 ଆସିଗଲା। ବୁଝିପାରୁଛ ନା ନାହିଁ? ତାପରେ ଆଉ ଗୋଟେ ରହିଲା କ'ଣ ନା ଟ୍ୟାନ୍ 60 ଗଲା, ଟ୍ୟାନ୍ 90 ଡିଗ୍ରୀ। ତାହେଲେ tan 90 degree equal, tan 90 degree equal କେତେ ନା ଆମେ ଦେଖିବା ସାଇନ୍ 90 ଆଉ କସ୍ 90। ସାଇନ୍ 90ର ମୂଲ୍ୟ କେତେ ହେଲା ନା 1 ବାଇ 0, କସ୍ ହେଲା 0। ତ ଯେହେତୁ ତଳେ 0 ଅଛି, ଭାଗ କଲେ ଏଇଟା କ'ଣ ଆସିବ? ସଂଜ୍ଞା ନାହିଁ। କୌଣସି ସଂଜ୍ଞା ଯେହେତୁ ନାହିଁ, ଏଠି ଲେଖିବ ସଂଜ୍ଞା ନାହିଁ। ବୁଝିଲେ? ଏଠି ଲେଖା ହେଇଛି ସଂଜ୍ଞା ନାହିଁ, କୌଣସି ସଂଜ୍ଞା ନାହିଁ। 90 ଡିଗ୍ରୀ ମୂଲ୍ୟ ଆକୁ ବାହାର କରିସାରିଲା ପରେ ଏଗୁଡ଼ିକୁ କିପରି ବାହାର କରିବେ ନା ଯେହେତୁ ଆମେମାନେ ପିଲା ଶିଖିଛେ କ'ଣ ନା ବ୍ୟୁତ୍ପକ୍ରମ ସମ୍ପର୍କ ବା ଗୁଣାତ୍ମକ ବିଲୋମୀ ସମ୍ପର୍କ ଶିଖିଛେ ତ୍ରିକୋଣମିତିରେ, କ'ଣ ନା sine theta into cosec theta equal 1। ତାହେଲେ sine theta equal 1 by cosec theta, ସେମିତି cosec theta equal 1 by sine theta। ତାହେଲେ 1 ବାଇ ସାଇନ୍ ଯଦି କୋସେକ୍ 0 ଡିଗ୍ରୀ ଆମେ କରିବା, ତାହେଲେ କୋସେକ୍ 0 ଡିଗ୍ରୀ, ଯଦି ଆମେ କୋସେକ୍ 0 ଡିଗ୍ରୀ ବାହାର କରିବା, ତାହେଲେ 1 ବାଇ ସାଇନ୍ 0 ଦେଖିବା କେତେ। ସାଇନ୍ 0 ହେଲା କେତେ? ସାଇନ୍ 0 ଡିଗ୍ରୀ ପକେଇଲେ ସାଇନ୍ 0 ଡିଗ୍ରୀର ମୂଲ୍ୟ ହେଲା କେତେ ନା 0। ଏଇଟା ପୁଣି ଆସିଯିବ କେତେ ନା ସଂଜ୍ଞା ନାହିଁ ଆସିଯିବ। ଯେହେତୁ ତଳେ 0 ଅଛି, ସଂଜ୍ଞା ନାହିଁ। ଦେଖ, ଆସିଲା କ'ଣ? ସଂଜ୍ଞା ନାହିଁ। ବୁଝିପାରୁଛ ନା ନାହିଁ? ସେଇଭଳି ଭାବରେ ଏଇ ଫର୍ମୁଲା ଗୁଡ଼ାକ ଆମେ ପକେଇକିରି ଏଗୁଡ଼ିକୁ ବାହାର କରିଦେଇପାରିବା। କ'ଣ ନା ଧରାଯାଉ କଟ୍ର ବାହାର କରିବା ନା ଟ୍ୟାନ୍ ଗୋଟେ କ'ଣ କରିବା ନା ଟ୍ୟାନ୍ 60 ଡିଗ୍ରୀ ବାହାର କରିବା। ମନେକର tan 60 degree equal 1 by cot, ଧରାଯାଉ କଟ୍ 60 ବାହାର କରିବା, ଟ୍ୟାନ୍ ନୁହଁ, cot 60 degree equal 1 by tan 60 degree। ତାହେଲେ 1 ବାଇ ଟ୍ୟାନ୍ 60ର ମୂଲ୍ୟ କେତେ ବାହାର କରିଛେ? ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ ହେଲା କେତେ ବାହାର କରିଛେ? ଟ୍ୟାନ୍ 60 ମୂଲ୍ୟ √3 ବାହାର କରିଛେ। ଯେହେତୁ √3 ବାହାର କରିଛେ, 1 ବାଇ √3 ହେଲା। କଟ୍ 60 ଡିଗ୍ରୀର ମୂଲ୍ୟ କେତେ ଆସିବ ଦେଖ। କଟ୍ 60 degree 1 by √3, 1 by √3 ଆସିବ। ବୁଝିପାରିଲେ? ସେଇଠି ଆମେ କ'ଣ କରିବା ନା ଭାଗ ଅନୁପାତିକ ସମ୍ପର୍କ ପକେଇଲେ ଏଗୁଡ଼ାକ ବାହାରିଯିବ ସହଜରେ। ବୁଝିପାରିଲ ନା ନାହିଁ? ତାହେଲେ ଆଜି ଆମେ ଏ ବିଷୟରେ ତ୍ରିକୋଣମିତିର ଏଇ କେତେ ଡିଗ୍ରୀ ନା 0 degree, 30 degree, 45 degree, 60 degree, 90 degree ଆଲୋଚନା କଲେ। ଆଉ ରହିଲା କେତେ ନା 135, ତାପରେ 150, 120 ଆଉ 180 ଡିଗ୍ରୀ। ଏ ଫର୍ମୁଲା ଆଉ ଯେଉଁଟା ଟେବୁଲର ଅବଶେଷ ଅଂଶ ପରବର୍ତ୍ତୀ ଏପିସୋଡ଼ରେ ଆମେ ଆଲୋଚନା କରିବା। ବୁଝିପାରିଲ ନା ନାହିଁ? ତାହେଲେ ଏଇଭଳି ଭାବରେ ଯଦି ଆଗକୁ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପିଲାମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।